ZEE5 app download करें और देखें पूरे एपिसोड बिल्कुल फ्री।
ହାତ ଯୋଡ଼ିବା ଦରକାର ନାହିଁ, ମୁଁ ଯାଉଛି ହେଲା।
ଓ ଗଡ୍, ଏ ଝିଲି ରାଣୀ ଏମିତି ଯଦି ପାଗଳାମି କରିବେ ନା, ତାହେଲେ ସ୍ୱାମୀ ସିଦ୍ଧାନନ୍ଦ ଏ ଘର ଛାଡ଼ି ଚାଲିଯିବ। ବଡ଼ ଯା ଆଉ ଝିଲି ରାଣୀ ମିଶିକି ମୋତେ ପାଗଳ କରିକି ଛାଡ଼ିବେ। That's final. Only God can save me. Oh God.
Tina, ତମେ ରାଗୁଛ କ'ଣ ପାଇଁ? ସେମିତିରେ ବି ଝିଲି ତ ତମକୁ କିଛି କହିନି। ଝିଲି ଜାଣି ଶୁଣି କେବେ ବି ତମ ମନରେ କଷ୍ଟ ଦବନି, ସେଇଟା ତ ଆମଠୁ ବେଶୀ ଭଲ ତମେ ଜାଣିଛ। ମୁଁ ଆଉ ତମକୁ କ'ଣ କହିବି, କିନ୍ତୁ ତମେ
ନନ୍ଦା, କହିବା ପରେ ଯଦି କିଛି କଥା ନାହିଁ ତାହେଲେ କହିବା କ'ଣ ଦରକାର? ନା ମାନେ ମୋ କହିବାର କାରଣ ହେଉଛି ଆଜି ଜନ୍ମଦିନଟା ଟିକେ ବେଶୀ ସ୍ପେଶାଲ ହେଇଗଲା ନା, ସେଥିପାଇଁ।
ଜ୍ୱାଇଁ ବାବୁ, ମୋ ବଡ଼ ଯା କ'ଣ ଏଯାଏଁ ଛାତ ଉପରେ ଠିଆ ହେଇ ନିଜ ମୁଣ୍ଡକୁ ଥଣ୍ଡା କରୁଥିଲେ କି? ମତେ ଲାଗୁଛି ମୋ ବଡ଼ ଯା ବୋଧେ ଏଯାଏଁ ଝିଲି ଉପରେ ବହୁତ ରାଗିଛନ୍ତି ନା? ଆଚ୍ଛା ତାହେଲେ କହିଲ, ମୁଁ କ'ଣ କଲେ ତମ ମୁଣ୍ଡଟା ପୁରା ଥଣ୍ଡା ହେଇଯିବ? ଜ୍ୱାଇଁ ବାବୁ, ମୋତେ ସେ ପଙ୍ଖା ଦେଲ, ମୁଁ ପଙ୍ଖା କରିଦେଉଛି, ଦିଅ ଦିଅ।
କ'ଣ ହେଲା କିରେ? ତୁ ଯିବ କ'ଣ ପାଇଁ କାମୁଡ଼ିଲୁ?
କଥା କ'ଣ କି ଜ୍ୱାଇଁ ବାବୁ, ଆଜି ଏ ଝିଲି ନା ତାର ଏଇ ଡାହାଣ ହାତରେ କିଛି ବି କରିବନି।
ହଁ,
ଆଜି ପାଇଁ ତାର ଏଇ ଡାହାଣ ହାତଟା ବହୁତ ହି ସ୍ପେଶିଆଲ। ସେ ଡାହାଣ ହାତରେ କିଛି କାମ କରିବନି। ଆଚ୍ଛା, ମୋ ବଡ଼ ଯା ଯଦି ମୋ ଜାଗାରେ ଥାଆନ୍ତେ ତାହେଲେ ସେ କ'ଣ କିଛି କାମ କରିଥାନ୍ତେ? କରିନଥାନ୍ତେ ନା? ସେଇଥିପାଇଁ ଏ ଝିଲି ପାଇଁ ତା ଡାହାଣ ହାତ ଆଜି ବହୁତ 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 ସ୍ପେଶିଆଲ।
ତୁ କ'ଣ କହୁଛୁ ଏସବୁ ତୁ ନିଜେ ଜାଣିଛୁ ତ? ଚୁପ୍ ଚୁପ୍ କର ପୁରା।
ଟିନା, ଟିନା, ତମେ ଜମା ରାଗନି, ତମେ ଜମା ରାଗନି, ମୁଁ ସାଙ୍ଗେ ସାଙ୍ଗେ ସନ୍ଦୀପ ଭାଇକୁ ଡାକି ଦଉଛି। ଏ ସନ୍ଦୀପ ଭାଇ, ସନ୍ଦୀପ ଭାଇ, ଆସ ଆସ, ଜଲ୍ଦି ଆସ।
ବଡ଼ ଭାଇ, ଓ ବଡ଼ ଭାଇ, ଟିକେ ଜଲ୍ଦି ଆସ, ମୋ ବଡ଼ ଯାଙ୍କ ଦେହ ବହୁତ ଖରାପ ହେଇଗଲାଣି।
ସନ୍ଦୀପ ଭାଇ,
ମୁଁ ଆସିଗଲି। ପୁଣି କ'ଣ ହେଲା?
କ'ଣ ହେଲା ଟିନା କହୁନ?
ମତେ କ'ଣ ପଚାରୁଛ? ହଁ, ତମେ ସିଦ୍ଧାର୍ଥଙ୍କର ବଡ଼ ଭାଇ ହବଟି? ହଁ, ଯାଅ ଡାକ ଆଉ କୁହ ତାଙ୍କ ସ୍ତ୍ରୀକୁ ଟିକେ ସେ ସମ୍ଭାଳିବେ। ସବୁ ଜିନିଷର ଗୋଟେ ଲିମିଟ ଥାଏ, ସେ ଲିମିଟ କ୍ରସ୍ କରୁଛି। ଆଉ ହଁ, ମୁଁ କ'ଣ ହେବି? କ'ଣ ହେବି ତାର ବଡ଼ ଯା ହେବିଟି? ମୋ ସାଙ୍ଗରେ କେମିତି ବ୍ୟବହାର କରୁଛି ସେ?
ଟିନା, ତମେ ବହୁତ ହାଇପର ହେଇଯାଉଛ। ଚାଲ ତଳକୁ ଚାଲ।
ୟୁଟର୍ନ ମାରିଲା ନା ପୁଣି? ହଁ, କିଛି ଦରକାର ନାହିଁ, ମୁଁ ଯାଉଛି ଡାକିବି, ରୁହ। ସିଦ୍ଧାର୍ଥ, ସିଦ୍ଧାର୍ଥ, ଜଲ୍ଦି ବାହାରକୁ ଆସ ଆଉ ଏଠି ଆସିକି ତମ ୱାଇଫକୁ ସମ୍ଭାଳ।
ସିଏ କ'ଣ ଆଉ ଅଛି? ସେ ବା କେତେବେଳୁ ପଳେଇଲାଣି। ହଁ, ସେ କିଛି ସମୟ ଆଗରୁ କୁଆଡ଼େ ବାହାରକୁ ଚାଲି ଯାଇଛି।
କୁଆଡ଼େ ଯାଇଛନ୍ତି?
ଘର ବାହାରକୁ।
କ'ଣ ଘର ବାହାରକୁ?
ବିଚରା ଆଜି ତା ଜନ୍ମଦିନରେ ଆଉ ଏଇ ସମୟରେ ସେ ଘରୁ ବାହାରକୁ ଯିବା ପାଇଁ ବାଧ୍ୟ ହେଲା। ଆଚ୍ଛା ଟିନା, ତମେ ଏଠି କ'ଣ କରୁଛ? ହଁ, ତମର ଯାହା କହିବାର ଅଛି କାଲି ସକାଳେ କହିବ। ଆଉ ଏଠି ପାଟିତୁଣ୍ଡ କଲେ ଜେଜେ ପଳେଇ ଆସିବେ। ଚାଲ, ଆରେ ଚାଲ।
ଆଉ ମୁଁ କ'ଣ କଲି? ମୁଁ କୁଆଡ଼େ ଯିବି ଯେ?
ଟିନା, ମୋ କଥା ଶୁଣ, ତମେ ଆସ। ଆରେ ଆସ, ଚାଲ ଚାଲ।
ଜ୍ୱାଇଁ ବାବୁ, ଟିଙ୍ଗାବାବୁ କୁଆଡ଼େ ବାହାରକୁ ଯାଇଛନ୍ତି? ଆରେ ମୁଁ କିଛି ଅନ୍ୟାୟ କଲି ନା କ'ଣ? ତମେ ଟିକେ ଯାଅ ନା, ଟିଙ୍ଗାବାବୁଙ୍କୁ ଖୋଜିକି ନେଇକି ଆସ। ଆରେ ମୁଁ କାନ ଧରିକି ତାଙ୍କୁ ସୁରି କହିବି, ପ୍ଲିଜ ପ୍ଲିଜ ଯାଅ ନା, ଯାଅ ଟିକେ ଯାଅ।
ଓ, ମଣିଷ ବଡ଼ ଅସୁବିଧାରେ ପଡ଼ିଗଲା। ହଉ ଠିକ ଅଛି, ତୁ ଥା, ମୁଁ ଯାଇକି ଦେଖୁଛି।
ହଁ ହଁ, ଗଲ ଯା।
ଏଇ ଝିଲି, ଏବେ ବହୁତ ହେଇଗଲା, ଜଲ୍ଦି ଜଲ୍ଦି ଚେଞ୍ଜ କରି ତଳକୁ ଆସ, ଆଉ ହବନି। ସବୁ କାମ ଜଲ୍ଦି ସାରିକି ଶୋଇବାକୁ ପଡ଼ିବ ନା, ବୁଝିଲୁ ତ? ଯା।
ନା ମ, ଆଉ ପଙ୍ଖା କରିକି କିଛି ଲାଭ ନାହିଁ। ମୁଁ ଯାଉଛି ଥଣ୍ଡା ଥଣ୍ଡା ପାଣି ମୁଣ୍ଡରେ ପକେଇକିନା ଗାଧେଇବି, ତାହେଲେ ଯାଇକି ମୋ ମୁଣ୍ଡ ଥଣ୍ଡା ହବ। ସତରେ ଝିଲି, ତୋ ମୁଣ୍ଡ ପୁରା ଖରାପ ହେଇଗଲାଣି, ତୁ ତୋର କଣ୍ଟ୍ରୋଲ ବି ହରେଇ ସାରିଛୁ। ଏଇଥିପାଇଁ ନା ତୋ ମା ତତେ ବହୁତ ଗାଳି ଦିଏ। ଶୁଣ ଝିଲି, ତୁ ନା ଆଜିକାଲି ବହୁତ ହଉଛୁ। ଟିଙ୍ଗା ତତେ କିଛି କହୁନାହାନ୍ତି ବୋଲି ତୁ ଯାଇକି ତାଙ୍କ ମୁଣ୍ଡ ଉପରେ ବସୁଛୁ। ହଁ, କଣ ଦରକାର ଥିଲା? କଣ ଦରକାର ଥିଲା ଟିନା ମ୍ୟାଡମକୁ ଏତେ କଥା କହିବା? କଣ ଦରକାର ଥିଲା? କାଟିଲା। ଓହୋ, ରହ, ମୁଁ ଆସିଲି, ତୋ କଥା ବୁଝୁଛି ଝିଲି।
ଭାଉଜ, କ'ଣ ହେଇଛି ତମର? ତମେ ଏମିତି ମୁଣ୍ଡ କ'ଣ ପାଇଁ ଓଦା କରିଛ? ଥଣ୍ଡା ହେଇଯିବ ଜାଣିଛ ନା? ଏ ନନ୍ଦାଦି, ଦେଖୁଛୁ ତ ୟାଙ୍କ କାରନାମା ସବୁ ଦେଖୁଛୁ ତ?
ହେ ଭଗବାନ, ଏ ଝିଅଟା ନା, ଏ ଝିଅଟା ପୁରା ପାଗଳ ହେଇଗଲା, ମୁଣ୍ଡ ଖରାପ ହେଇଗଲାଣି। ଏଇ ଝିଲି, ତୁ ମୁଣ୍ଡ କ'ଣ ପାଇଁ ଓଦା କରିଛୁ?
ଓହୋ ନନ୍ଦାଦି, ତମେ କିଛି ବି ଜାଣିନ। ମୁଁ ଯଦି ମୁଣ୍ଡ ଧୋଇକି ନ ଗାଧେଇଥାନ୍ତି ନା, ତାହେଲେ ସବୁ ଗଡ଼ବଡ଼ ହେଇଯାଇଥାନ୍ତା। ଆରେ ମୋ ମୁଣ୍ଡ ପୁରା ଗରମ ହେଇଯାଇଥିଲା। ଆଜି ଯାହା ସବୁ ହେଲା ନା, ଆରେ ଛାଡ଼ ଏସବୁ। ଜେଜେବାବୁଙ୍କ ନାତି ଏଯାଏଁ ଫେରି ନାହାନ୍ତି କି?
ନାଇଁ ଭାଉଜ, ତମେ କିନ୍ତୁ ଜମାରୁ ବି ଚିନ୍ତା କରନି, କାହିଁକି ନା ଭାଇଙ୍କ ସାଙ୍ଗରେ ଇଏ ଯାଇଛନ୍ତି, ସେମାନେ ଭାଇକୁ ନେଇ ଆସିବେ। ଆଚ୍ଛା ଭାଉଜ, ତମେ କିନ୍ତୁ ଆଜି ବହୁତ ଖୁସି ଅଛ ନୁହେଁ?
ଦେଖ, ଏଇ ଝିଲି କାହିଁ ଖୁସି ଫୁସି ହବ କହିଲ? ଏ ଖୁସି ହିଁ ହଉଛି ଏସବୁ ଅସୁବିଧାର ଅସଲ କାରଣ।
ଦେଖ, ସତ କୁହ ନା, ମୋ ଭାଇ ଯେତେବେଳେ ତମ ହାତକୁ ଧରିଲା, ତମକୁ ସେତେବେଳେ କେମିତି ଲାଗିଲା?
କେମିତି ଲାଗିବ?
ଆହା, କେତେ ଲାଜ କରୁଛି ଦେଖେ। ତୁ ଛାତରେ ଯୋଉ ପାଗଳଙ୍କ ଭଳିଆ ଡ୍ୟାନ୍ସ କରିନଥିଲୁ, ଆମେ ସମସ୍ତେ ଦେଖିକି ବୁଝି ଯାଇଛୁ। ବୁଝିଲୁ ଝିଲି ରାଣୀ?
ମୁଁ କହିଦଉଛି, ଏସବୁ ମତେ ମୋଟେରେ ଭଲ ଲାଗୁନି। ମୁଁ ଯାଉଛି ସବୁ ଜିନିଷ ଫ୍ରିଜରେ ରଖିବି।
ତୁ କ'ଣ ଖାଇବୁନି?
ଆରେ ନା ନା, ମୁଁ କିଛି ବି ଖାଇବିନି, ମୋ ପେଟ ପୁରା ଫୁଲ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।